ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଶର୍ମିଷ୍ଠା ଓ ଝୁନା। ନିରଞ୍ଜନ ଓ ରଞ୍ଜନଙ୍କ ରିମାଣ୍ଡକୁ ଖାରଜ କଲେ ଚାନ୍ଦବାଲି କୋର୍ଟ।
ମହାପ୍ରଭୁଙ୍କ ରୋଷ ଘରେ ଅଭାବନୀୟ ଘଟଣା। 80ରୁ ଅଧିକ ଚୁଲି ଭାଙ୍ଗିଦେଲେ ଦୁର୍ବୃତ୍ତ। ଜିଲ୍ଲାପାଳ ଓ ଏସ୍ପିଙ୍କ ଅନୁଧ୍ୟାନ ପରେ ଦୁଇଜଣିଆ ସ୍ୱତନ୍ତ୍ର ଟିମ୍ର ତଦନ୍ତ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ।
ବାଘ ଆକ୍ରମଣରେ 3 ଆହତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ରାଇରଙ୍ଗ ବ୍ଲକ ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ହେଟା ବାଘ ହାବୁଡ଼ରେ ଗାଁ ଲୋକେ। ଗୁରୁତର ମହିଳାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ।
ଓଡ଼ିଶାରେ ପେଟ୍ରୋଲ ପରେ ସେଞ୍ଚୁରୀ ମାରିଲା ଡିଜେଲ। ଲଗାତାର ତୈଳ ବୃଦ୍ଧି ପରେ 8 ଟଙ୍କା ବଢ଼ି ସାରିଲାଣି ଡିଜେଲ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ନେଇ ବି ବଢ଼ିଲା ଶଙ୍କା। ବିଶେଷଜ୍ଞ କହିଲେ ଉଭୟ କେନ୍ଦ୍ର ଓ ରାଜ୍ୟ କମାନ୍ତୁ ଟିକସ।
ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷାର ଆଶଙ୍କା। ଅସହ୍ୟ ତାତିର ତାଣ୍ଡବ ଭିତରେ ମିଳିଲା ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା।
ପାକିସ୍ତାନ ସଂସଦରେ ଅବିଶ୍ୱାସ ପ୍ରସ୍ତାବ ଖାରଜ ମାମଲା ଆଜି ପାକିସ୍ତାନ ସୁପ୍ରିମକୋର୍ଟରେ ଶୁଣାଣି। ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ କରିଥିଲେ ଉପବାଚସ୍ପତି। ଏପ୍ରିଲ 25 ଯାଏଁ ସ୍ଥଗିତ ନ୍ୟାସନାଲ ଆସେମ୍ବଲି।
ଜଳୁଛି ଲଙ୍କା। ଜରୁରୀକାଳୀନ ସ୍ଥିତି ଲାଗୁ ହେବା ସହ ଦେଶରେ 36 ଘଣ୍ଟିଆ କର୍ଫ୍ୟୁ ଜାରି। ତୁମୁଳ ହିଂସାକାଣ୍ଡ ପରେ ରାଜପକ୍ଷେଙ୍କୁ ଛାଡ଼ି କ୍ୟାବିନେଟ୍ରୁ ସମସ୍ତ ସାଂସଦଙ୍କ ଇସ୍ତଫା।